Hello friends, welcome to Odia Fitness. ଆପଣ ଯଦି ଡାଇବେଟିସ୍ ରୋଗୀ, ତାହେଲେ ସକାଳ ଜଳଖିଆରେ ନିଶ୍ଚୟ ଖାଆନ୍ତୁ ଚୁଡ଼ା। ତେବେ ଆସନ୍ତୁ ଜାଣିବା ଚୁଡ଼ାରେ ଏମିତି କ'ଣ ରହିଛି ଯାହାକି ଆପଣଙ୍କ ଶରୀର ପାଇଁ ଲାଭଦାୟକ ଏବଂ ଚୁଡ଼ା କ'ଣ ପାଇଁ, ଆପଣ ଡାଇବେଟିସ୍ ରୋଗୀ କ'ଣ ପାଇଁ ଚୁଡ଼ା ଖାଇବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ସକାଳ ଜଳଖିଆ ହାଲୁକା ହେବା ଦରକାର। କିଛି ଲୋକ ସକାଳ ଜଳଖିଆରେ ପରଟା, ବ୍ରେଡ୍, ବଟର ଆଦି ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏଥିରେ ଫ୍ୟାଟ୍ ବଢ଼ିଥାଏ। ତେଣୁ ଜଳଖିଆରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିବା ଦରକାର। ଏଥିପାଇଁ ସବୁଠାରୁ ବେଷ୍ଟ ଅପସନ୍ ହୋଇଥାଏ ଚୁଡ଼ା। ଆସନ୍ତୁ ଜାଣିବା ଚୁଡ଼ା ଖାଇବାର ଫାଇଦା ବିଷୟରେ। ଯଦି ଆପଣ ଚୁଡ଼ାରେ ପରିବା ମିଶାଇ ଖାଉଛନ୍ତି, ଏଥିରୁ ଆପଣଙ୍କ ଶରୀରକୁ ଭିଟାମିନ୍, ଖଣିଜ ଏବଂ ଫାଇବରର ମାତ୍ରା ଅଧିକ ମିଳିଥାଏ। ଏହା ଛଡ଼ା ଚୁଡ଼ାରେ ଗଜା ମୁଗ, ସୋୟାବିନ୍ସ, ଡ୍ରାଇ ଫ୍ରୁଟ୍ସ ଏବଂ ଅଣ୍ଡା ମିଶାଇ ଏକ ହାଇ ପ୍ରୋଟିନ୍ ଡିସ୍ ତିଆରି ମଧ୍ୟ କରିଥାନ୍ତି କିଛି ଲୋକ। ତେବେ ଚୁଡ଼ାରେ ଭରପୁର ମାତ୍ରାରେ ଆଇରନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ଏବଂ ଇମ୍ୟୁନିଟି ପାୱାର ବଢ଼ିଥାଏ। ଏଥିରେ ଭଲ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯେଉଁଥିରୁ ଶରୀରକୁ ଶକ୍ତି ମିଳିଥାଏ ଆଉ ଏହା ରୋଗ ଦାଉରୁ ବି ଆମକୁ ରକ୍ଷା କରିଥାଏ। ଏଥିରେ କମ୍ ମାତ୍ରାରେ ଗ୍ଲୁଟେନ୍ ଥିବାରୁ ପେଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଚୁଡ଼ା ଖାଇବା ବେଶ ଲାଭଦାୟକ ହୋଇଥାଏ। ଏହା ଖାଇବାରେ ଭୋକ କମ୍ ହୋଇଥାଏ ଏବଂ ରକ୍ତଚାପ ଠିକ୍ ରହିଥାଏ। ଚୁଡ଼ାରେ ଅଧିକ ମାତ୍ରାରେ କ୍ୟାଲୋରି ମିଳିଥାଏ। ଭେଜିଟେବୁଲ ଚୁଡ଼ାରେ 244 କିଲୋ କ୍ୟାଲୋରି ଏବଂ ବାଦାମ ଚୁଡ଼ାରେ 549 କିଲୋ କ୍ୟାଲୋରି ରହିଥାଏ। ତେବେ ଚୁଡ଼ା ହଜମ ହେବା ପାଇଁ ଶରୀରକୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏହା ସହଜରେ ହଜମ ହୋଇଯାଉଥାଏ ବା ଖାଦ୍ୟ ହଜମ ହୋଇଯାଇଥାଏ। କିଛି ବିଶେଷଜ୍ଞଙ୍କ କହିବା ହେଲା, ବ୍ରେକଫାଷ୍ଟରେ ଚୁଡ଼ା ଖାଇଲେ ଶରୀରକୁ ଅନେକ ମାତ୍ରାରେ ଫାଇଦା ମିଳିଥାଏ। ତେବେ ଯଦି ଆପଣମାନେ ଚୁଡ଼ା ଖାଉନାହାନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ବ୍ରେକଫାଷ୍ଟରେ କେବେ ନା କେବେ ଚୁଡ଼ାକୁ ଆଡ଼୍ କରନ୍ତୁ ଏବଂ ପ୍ରତିଦିନ ଯଦି ବ୍ରେକଫାଷ୍ଟରେ ଆପଣ ଚୁଡ଼ା ଖାଇବେ, ଦେଖିବେ ଆପଣଙ୍କ ଶରୀର ଭଲ ରହିବ, ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ରୋଗ ହେବ ନାହିଁ ଏବଂ ଆପଣଙ୍କ ଶରୀର ମଧ୍ୟ ଫୁର୍ତ୍ତି ରହିବ। ଆଶା କରୁଛି ଏମିତି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.